ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମବିକଟାଠାରେ ଥିବା ବିଡିପିଏଲ୍ କମ୍ପାନୀରେ ଗୁରୁବାର ଦିନ 1 ଘଣ୍ଟା ସମୟରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। କମ୍ପାନୀର ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ ଶତାଧିକ ଶ୍ରମିକ କମ୍ପାନୀର ଫାଟକ ନିକଟରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ସାପ୍ତାହିକ ଦିନଟିଏ ମଧ୍ୟ ଛୁଟି ମିଳିନଥିବା, ପୂର୍ବରୁ 40 କେଜିର ବସ୍ତା ଉଠାଉଥିବା ବେଳେ ବର୍ତ୍ତମାନ 55 କେଜିର ବସ୍ତା ଉଠାଇବାକୁ ବାଧ୍ୟ କରାଯାଉଥିବା, ଠିକ୍ ଭାବରେ ମଜୁରୀ ପ୍ରଦାନ କରାଯାଉନଥିବା ଆଦି ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିଜର ହକ୍ ଦାବି କଲେ କମ୍ପାନୀର ସିଇଓ ଦୁର୍ବ୍ୟବହାର ପ୍ରଦର୍ଶନ କରି କାର୍ଯ୍ୟରୁ ବାହାର କରିଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଖବର ପାଇ ବୌଦ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ବେଳେ ଭିତରକୁ କୌଣସି କର୍ମଚାରୀଙ୍କୁ ଯିବା ପାଇଁ ଶ୍ରମିକମାନେ ବାରଣ କରୁଥିବା ଦେଖିବାକୁ ମିଳିଛି।
ସାର୍, ଯେଉଁ କାମ କରୁଛନ୍ତି, କରୁଛୁ ଆମେ, ସେଇଟା ଲୋଡ଼ିଂ, ଅନଲୋଡ଼ିଂ ଆଉ ହାଉସ୍ କିପିଂ, ତିନିଟା କାମ କରୁଛୁ। ଆମକୁ ଯେଉଁ କାମ ଦେଇଛନ୍ତି, ବସ୍ତା ଟେକିବା ପାଇଁ କାମ ଦେଇଛନ୍ତି। ପ୍ରଥମେ ଆମ ବସ୍ତା ଟେକିଲୁ 45 କିଲୋ, 45 କିଲୋ ଟେକିଲୁ। 45 କିଲୋକୁ ଆମେ 8ଟା ଥାକି ମାରିଲୁ। 8ଟା ଥାକି ମାରିବା ପରେ ବି 45ରୁ 50 ହେଲା, 50ରୁ 55 ହେଲା। 55 ପରେ ଆମକୁ ସିଓ ସାର୍ କହିଲେ, ତମେ 12ଟା, 10ଟାରୁ 10ଟା ଟେକ, ତାପରେ 12ଟା ଟେକ। ଆମେ 12ଟା ଟେକି ପାରିବୁନି କହିଲୁ। 12ଟା ଯଦି ଟେକି ନ ପାରିବ, ତାହେଲେ ଏଠୁ ପଳ, କ'ଣ ପାଇଁ ଆସିଛ ବୋଲି କହିଲେ। ସେଥିପାଇଁ ଆମେ ବାହାରକୁ ଆସିକି ଆମେ ଆନ୍ଦୋଳନ କରୁଛୁ। ବାସ୍, ଆମର ଗୋଟେ କାମ।
କଲେ ପୁଣି ତମ ଭଳିଆ ଲେବର ଦରକାର ନାହିଁ କହୁଛନ୍ତି।
ଆଉ ଗୋଟେ କଥା, ଆମେ ଯେତେବେଳେ କହିନୁ, ନାଇଁ ସାର୍, ଆମେ କରିପାରିବୁନି, ତାହେଲେ ତୁ ତା ଯାହା ବି ଆମେ କରିକି ବ୍ୟବହାର କଲେ ଆଉ ଲେବର କାଜ। କିନ୍ତୁ ଆମେ ଏଠି ଲେବର କରିବୁ କ'ଣ ପାଇଁ? ଆମ ଜାଗା ଏଠି ଅଛି, ଆମେ ସବୁ ଲୋକାଲ ପିଲା। ଆମେ ଏଠୁ ଯଦି ଆମେ ବାହାରକୁ ଯିବୁ, ଆମେ କୌଣସି କାମ କରିପାରିବୁ।